ଔଷଧ ଯୋଗାଣକାରୀଙ୍କୁ ଟଙ୍କା ନ ଦେବା ମାମଲା, ଜିଲ୍ଲାପାଳଙ୍କ କାର ଓ ଆସବାବପତ୍ର ଜବତ ପାଇଁ କୋର୍ଟର ନିର୍ଦ୍ଦେଶ, ସମୟ ମାଗିଲା ପ୍ରଶାସନ। ନନ୍ଦପୁର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟକୁ 2010ରେ ଔଷଧ ଯୋଗାଇ ଟଙ୍କା ନ ପାଇବାରୁ ଯୋଗାଣକାରୀ ଜଣକ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଉକ୍ତ ମାମଲାର ବିଚାର କରି ଜିଲ୍ଲା ସିଭିଲ ଜଜ୍ ସିନିୟର ଡିଭିଜନ ଏକ ଦୃଷ୍ଟାନ୍ତମୂଳକ ନିର୍ଦ୍ଦେଶ ଦେଇ ବୁଧବାର ସୁଦ୍ଧା ଟଙ୍କା ନ ଦେଲେ ଜିଲ୍ଲା ପ୍ରଶାସନ ମାଲିକାନାରେ ଥିବା ଏକ ଚାରିଚକିଆ ଯାନ ସହିତ ବିଭିନ୍ନ ସାମଗ୍ରୀ ଜବତ ପାଇଁ ରାୟ ଶୁଣାଇଥିଲେ। କୋର୍ଟଙ୍କ ଏହି ରାୟ ପରେ ତତ୍ପର ହୋଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ଓକିଲ ନିହାର ପଟ୍ଟନାୟକ ହାଜର ହୋଇ ଟଙ୍କା ପୈଠ ନିମନ୍ତେ ଅଧିକା ସମୟ ଦେବା ପାଇଁ ଆବେଦନ କରିଛନ୍ତି। ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ସେ ଆସିଲେ ଅଭିଯୋଗକାରୀଙ୍କୁ ଟଙ୍କା ଦିଆଯିବ ବୋଲି ସରକାରୀ ଓକିଲ ଆବେଦନରେ ଦର୍ଶାଇଛନ୍ତି। ସେହିପରି ଅଭିଯୋଗକାରୀଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ଓକିଲ ସୁବାସ ଚନ୍ଦ୍ର ଭୋଇ କହିଛନ୍ତି ଯେ, ଜିଲ୍ଲା ପ୍ରଶାସନର ଆବେଦନ ପରେ କୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି।
Mother medicine proprietor Harekrushna Mohanty medicine supply କରିଥିଲେ। CMR camp ଗୁଡ଼ା ଡିଫରେଣ୍ଟ କ୍ୟାମ୍ପ ହେଇଥିଲା ତାଙ୍କର ଚାଇଲ୍ଡ ଡେଭଲପମେଣ୍ଟରେ ନନ୍ଦପୁରରେ। ଡକ୍ଟର ଗୁଡ଼ାକ ଯାଇକରି କ୍ୟାମ୍ପ କରୁଥିଲେ। କ୍ୟାମ୍ପରେ ଏ ମେଡ଼ିସିନ ସବୁ ସପ୍ଲାଏ କରିଥିଲେ। ସପ୍ଲାଏର ପେମେଣ୍ଟ କଲେନି। 2,68,000 something ବାକି ରହିଗଲା ତାଙ୍କୁ। ବାକି ରହିଗଲା। ITCPC notice ଦିଆହେଇଥିଲା କଲେକ୍ଟରକୁ, ପ୍ଲସ୍ CDPO and ଅଦର୍ସକୁ ନୋଟିସ୍ ବି ଦିଆହେଇଥିଲା। ନୋଟିସ୍ର ରେସ୍ପଣ୍ଡ କଲେନି। ତ ତାପରେ କୋର୍ଟ ସିଭିଲ୍ ଜଜ୍ ସିନିୟର ଡିଭିଜନରେ କେସ୍ ଫାଇଲ୍ ହେଲା। 2014ରେ କେସ୍ ଫାଇଲ୍ ହେଲା। କେସ୍ ଫାଇଲ୍ ହେଲା ପରେ କେସ୍ଟା ଡିକ୍ରି ହେଲା। ଡିକ୍ରି ହେଲା ପରେ ସେମାନେ ଡିକ୍ରିଟା 3 ମାସ ଭିତରେ ପେମେଣ୍ଟ କରିବା ପାଇଁ କହିଲେ ଏଲଙ୍ଗ ୱିଥ୍ ଇଣ୍ଟରେଷ୍ଟ। କିନ୍ତୁ ପେମେଣ୍ଟଟା ସେମାନେ କଲେନି। ତାପରେ ଇପିଟା ପଡ଼ିଲା, ଏକ୍ଜିକ୍ୟୁସନ୍ ପ୍ରୋସିଡ଼ିଂ। ଏକ୍ଜିକ୍ୟୁସନ୍ ପ୍ରୋସିଡ଼ିଂରେ ଏପିୟର ହେଲେ। ଏପିୟର ହେଇକରି ବି ତଥାପି ପେମେଣ୍ଟ କଲେନି କି କୌଣସି ସୋକଜ୍ ଦେଲେନି। ସୋକଜ୍ ଦେଲେ। ତାପରେ ଏଠି କ'ଣ କୋର୍ଟରୁ ଆଟାଚମେଣ୍ଟ ୱାରେଣ୍ଟ ଗଲା। ଦୁଇଥର ସେମାନେ ଫେରାଇ ଦେଇଥିଲେ, ଯେହେତୁ ରିସିଭ୍ କରିନଥିଲେ, କ'ଣ କୌଣସି କାରଣ ଫେରାଇ ଦେଇଥିଲେ। ତାପରେ କାଲି ଯାଇଥିଲା ଥାର୍ଡ଼ ନୋଟିସଟା। ଥାର୍ଡ଼ ଆଟାଚମେଣ୍ଟ ୱାରେଣ୍ଟ ଗଲା ପରେ କୋର୍ଟର ପ୍ରୋସେସର ଯାଇଥିଲା ଆଟାଚମେଣ୍ଟ କରିବା ପାଇଁ ପ୍ରପର୍ଟି ଗୁଡ଼ାକ। ସେ ପ୍ରପର୍ଟି କ'ଣ ଆଟାଚମେଣ୍ଟ କରିପାରିଲେ, ସନ୍ଧ୍ୟା ହେଇଗଲା ବୋଧେ, ଆଟାଚମେଣ୍ଟ କରିପାରିନାହାନ୍ତି ସେମାନେ। ଆଜି ମୁଁ ଶୁଣିଲି ଯେ ଗୋଟେ ଅଣ୍ଡରଟେକିଂ ରିସିଭ୍ କରିଛନ୍ତି, ମୋତେ ଅଣ୍ଡରଟେକିଂ ଦେଇଛନ୍ତି ଯେ ରେଡ଼ି ଟୁ ଆମେ ଡିକ୍ରି ପେମେଣ୍ଟ କରିଦେବୁ ସବୁ ପଇସା ବୋଲିକି ଉଲ୍ଲେଖ କରିଦେଇଛନ୍ତି।
ତାହେଲେ ବର୍ତ୍ତମାନ କ'ଣ ସ୍ଥିତି?
ଯଦି ପେମେଣ୍ଟ ନ କରିବେ, ମୁଁ ପୋଲିସ ରିକ୍ୱେଷ୍ଟ କରିକି ପୋଲିସ ଫୋର୍ସ ନେଇକରି ଏଇଟା କରାଇବି, ସବୁ ଏକ୍ଜିକ୍ୟୁସନ୍ କରାଇବି ପ୍ରୋସିଡ଼ିଂଟା।
ଆଉ ଥରେ।
କୋର୍ଟ ମ୍ୟାଟର 7 ତାରିଖକୁ ପୋଷ୍ଟିଂ ରଖିଛନ୍ତି। 7 ତାରିଖରେ ବାଇଦା ଅଛି। 7 ତାରିଖରେ ଆମର ସବ୍ କଲେକ୍ଟର ଯିବେ ଏ ବିଷୟରେ। ମୁଁ ବି ଜିପି ବି ଆସିବେ। ଜିପିଙ୍କ ଉପସ୍ଥିତିରେ ଯାହା ଇଏ ହେବ, ଆମେ ଭାବୁଛୁ ସହଜରେ ସମାଧାନ ହେଇଯିବ। DSW ଥିଲେ, CDPO ଥିଲେ, ଏ ସବୁ ଥିଲେ। ADM sir ବି ବସିଥିଲେ।
ଆପଣ ଥିଲେ?
ହଁ, ମୁଁ ବି ଥିଲି। ଆମେ ତ ଭାବୁଛୁ ସେଟା ଅତି ଶୀଘ୍ର ହେଇଯାଉ ବୋଲିକି।